ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କଲା ଯୁବ ବିଜେଡ଼ି। ରାଜ୍ୟ କ୍ୟାବିନେଟ୍ ବୈଠକରେ 12ଟି ପ୍ରସ୍ତାବ ଉପରେ ମୋହର ବାଜିବା ପରେ ଆଜି ଅଜିତ କୁମାର ପଣ୍ଡାଙ୍କ ନେତୃତ୍ୱରେ ତାଲୁକା ସରକାରୀ ପୌରପାଳିକା ବାଳିକା ଉଚ୍ଚ ବିଦ୍ୟାଳୟ ସ୍କୁଲଠାରେ ଯୁବ ବିଜେଡ଼ି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ବିଜେଡ଼ି ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଯୋଗଦେଇ ଯୁବ ବିଜେଡ଼ିଙ୍କୁ ଉତ୍ସାହିତ କରିଥିଲେ, ଯେଉଁଥିରେ ସରକାରୀ ହାଇସ୍କୁଲରେ ପଢ଼ୁଥିବା ପିଲାଙ୍କ ପାଇଁ ଇଞ୍ଜିନିୟରିଂ ଓ ମେଡିକାଲ କଲେଜରେ ନାମ ଲେଖାରେ ସଂରକ୍ଷଣ ପ୍ରସ୍ତାବ ମଧ୍ୟ ରହିଛି। ଗ୍ରାମାଞ୍ଚଳରେ ଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇଛି। ଏହି ନିଷ୍ପତ୍ତି ଅନୁଯାୟୀ ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଓଡ଼ିଶାର ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ ନାମ ଲେଖାରେ ସଂରକ୍ଷଣ ରହିବ। ଆଉ ଏହାକୁ ଆଗାମୀ ଶିକ୍ଷାବର୍ଷଠାରୁ ରାଜ୍ୟରେ ଲାଗୁ କରିବାକୁ ସଂକଳ୍ପ ଆଗତ ହୋଇଛି।
ନବୀନ ବାବୁ ଜିନ୍ଦାବାଦ! ବିଜୁ ବାବୁ ଅମର! ନବୀନ ବାବୁଙ୍କ ଶିକ୍ଷା ନୀତିକୁ ସ୍ୱାଗତ! ନବୀନ ବାବୁ ଜିନ୍ଦାବାଦ!
ସାର୍, ଟିକେ ଟିକେ ରହିଯାନ୍ତୁ, ଟିକେ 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 ରୁହନ୍ତୁ, ରୁହନ୍ତୁ, ଟିକେ ରହିଯାଅ, ରହିଯାଅ, ଟିକେ ପଛକୁ ରୁହ, ରୁହ ଟିକେ।
ବିଜୁ ବାବୁ ଅମର! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ।
କ୍ୟାବିନେଟ୍ରେ ଏହି ପ୍ରସ୍ତାବ ପାରିତ ହେବା ପରେ ଏହାକୁ ଚୂଡ଼ାନ୍ତ ରୂପ ଦେବାକୁ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରାଯିବ। ଏହି କମିଟି ଆସନ୍ତା 3 ମାସ ମଧ୍ୟରେ ଏକ ରିପୋର୍ଟ ପ୍ରଦାନ କରିବେ, ଯାହାଫଳରେ କମିଟିର ସୁପାରିଶକୁ ଆସନ୍ତା ଶିକ୍ଷାବର୍ଷରୁ ଲାଗୁ କରାଯାଇପାରିବ। ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ସର୍ବଭାରତୀୟ ସ୍ତରରେ ନିଟ୍ ଓ ଜେଇଇ ପରୀକ୍ଷା ହେଉଥିବାରୁ ଓଡ଼ିଶାର ସରକାରୀ ସ୍କୁଲର ମେଧାବୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଉପରୋକ୍ତ ପାଠ୍ୟକ୍ରମରେ ହ୍ରାସ ପାଉଛି। ଗ୍ରାମାଞ୍ଚଳରେ ଉପଯୁକ୍ତ କୋଚିଂ ସୁବିଧା ନଥିବାରୁ ଏହି ପ୍ରତିଯୋଗିତାମୂଳକ ପରୀକ୍ଷାରେ ମେଧାବୀ ଛାତ୍ରଛାତ୍ରୀ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ଏପରିକି ଅତ୍ୟାଧୁନିକ କୋଚିଂ କ୍ଲାସଗୁଡ଼ିକ ସହରାଞ୍ଚଳରେ ଖୋଲିଥିବାରୁ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସେତେଟା ସଫଳତା ମିଳୁନାହିଁ। ତେଣୁ ସରକାରୀ ସ୍କୁଲର ମେଧାବୀ ଛାତ୍ରଛାତ୍ରୀଙ୍କ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏହା ପୂର୍ବରୁ ବିଜେଡ଼ିର ରାଜ୍ୟ ପରିଷଦ ବୈଠକରେ ଏହି ପ୍ରସ୍ତାବ ପାରିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଯୁବ ସଭାପତିଙ୍କ ସମେତ ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ରାକେଶ ସାହୁ, ପି ଆଶାରାଣୀ, ତେଜସ୍ୱାମୀ, ରାଜେଶ୍ୱର ବେହେରା, ଦଣ୍ଡପାଣି ନାୟକ, IT cell coordinator Ashish Sabat, ରାଜ୍ୟ ଯୁବ ବିଜେଡ଼ି ସମ୍ପାଦକ ମୁକୁନ୍ଦ ଗୌଡ଼, ଟି ଗୋପୀ, ଭଗବାନ ସାହୁ, ଏସ୍ ଖଲିଲ, ବି ଦୁର୍ଗା ରାଓ, ଦୁର୍ଗା ପଣ୍ଡା, ଅବନୀ ବେହେରା, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଜିଲ୍ଲା ଯୁବ ବିଜେଡ଼ି ସଭାପତି ଲକ୍ଷ୍ମଣ ଚୌଧୁରୀ, ତେଜେଶ୍ୱର ସ୍ୱାମୀ, ସୁଧା ସ୍ୱାମୀ, ବିଜୟ ସାମଲ, ନେତାଜୀ ପାତ୍ର, ଧୀରେଶ ସାବତ, ଖାଦର ବେଗ, ପ୍ରଦୀପ ବେହେରା, ବାବୁଲା ଦାସ, ପିଙ୍କୁ ସାବତ, ସୀମାଞ୍ଚଳ ସାହୁ, ପ୍ରଭାତ ସାହୁ, ଗୌରବ ସେଠୀ, ଅନିଲ କୁମାର ଚୌଧୁରୀ, ମଧୁସୂଦନ, ଅଶ୍ୱିନୀ ପଟ୍ଟନାୟକ, ଜିତେନ୍ଦ୍ର ସାହୁ, କୃଷ୍ଣ ରେଡ୍ଡି, ରୋଶନ ସାହୁ, ସୁଧୀର ନାୟକ, ଟି କିଶୋର, କୈଳାସ ବିଷୋୟୀଙ୍କ ସମେତ ବହୁ ବିଜେଡ଼ି କର୍ମୀ ଓ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇ ଧନ୍ୟବାଦ ଜ୍ଞାପନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୟ ଜୟକାର କରିଥିଲେ। କରୋନା କାଳରେ ସମସ୍ତ ବର୍ଗର କର୍ମଚାରୀ ପ୍ରଭାବିତ ହୋଇଛନ୍ତି। ତେବେ ସେଥିରୁ ବାଦ୍ ପଡ଼ିନାହାନ୍ତି ପାଚିକା ସଂଘ। ଏଆଇଟିୟୁସି ସହ ବନ୍ଧିତ ଓଡ଼ିଶା ମିଳିତ ପାଚିକା ସଂଘ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବକେୟା ଥିବା 28 ମାସର ପାରିଶ୍ରମିକ ପ୍ରଦାନ, 14,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତିକୁ ପ୍ରତ୍ୟାହାର, ପାଚିକା ସହାୟିକାମାନଙ୍କୁ କରୋନା ସହାୟତା 10,000 ଟଙ୍କା ପ୍ରଦାନ କରିବା ଭଳି ସାତ ଗୋଟି ଦାବି ପୂରଣ ନିମନ୍ତେ ଆନ୍ଦୋଳନ କରାଯାଇଥିଲା। ବ୍ରହ୍ମପୁର ଏକ ରାଲି ସହ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଥିଲେ।
ଅବିଳମ୍ବେ ବନ୍ଦୋବସ୍ତ କରାଯାଉ ଏବଂ ଆମ ସହିତ ଏହାର ସମ୍ପର୍କ ସ୍ଥାପନ କରି ଯେଉଁମାନେ ପାଇଛନ୍ତି ସେମାନଙ୍କୁ ଯେମିତି ମିଳେ, ଯେଉଁମାନଙ୍କର ଚାକିରି ଚାଲି ଯାଇଛି ବି ସେମାନେ ବି ପାଇବା କଥା, କାରଣ ସେମାନେ ତ କାମ କରିଥିଲେ। 2009ରୁ 2012 ପର୍ଯ୍ୟନ୍ତ ଯେଉଁମାନେ କାମ କରିଛନ୍ତି ସମସ୍ତେ ହିଁ ପାଇବା। ସରକାର ଆମକୁ ବାକି ରଖନ୍ତି, ତାହେଲେ ବାରମ୍ବାର ଏଇଭଳି ଆନ୍ଦୋଳନ ଆମକୁ କରିବାକୁ ପଡ଼ିବ। ମନେ ରଖିବେ ଆପଣଙ୍କୁ, ଏ ବ୍ୟବସ୍ଥା ଏମିତି ଯେ ଏ ସରକାର ମାନେ ଏ ବ୍ୟବସ୍ଥାରେ ସେମାନେ ଗରିବ, ଖଟିଖିଆ, ଚାଷୀ ମୂଲିଆ, ସାଧାରଣ ମଣିଷକୁ ସେମାନେ ସବୁଥିରୁ ବଞ୍ଚିତ କରୁଛନ୍ତି। ଆପଣମାନେ ଜାଣନ୍ତି, ଦିଲ୍ଲୀରେ ବର୍ତ୍ତମାନ ଚାଷୀମାନଙ୍କର ଆନ୍ଦୋଳନ ଚାଲିଛି।
ଆଜିର କାର୍ଯ୍ୟକ୍ରମରେ ଓଡ଼ିଶା ପାଚିକା ସହାୟିକା ସଂଘର ରାଜ୍ୟ ସଭାପତି ବିଷ୍ଣୁ ଦାସ, ପପୁନ ସାହୁ, ସୁଜାତା ସାହୁ, ଏସ୍ ଦ୍ରୌପଦୀ, ଲିଲି ନାୟକ, ରାଜେଶ୍ୱରୀ ସମେତ ସଂଘର ବହୁ ପାଚିକା ସହାୟିକା ଉପସ୍ଥିତ ରହି ଧାରଣା ଦେଇଥିଲେ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।